ସୋମବାର ଦେବଦେବ ମହାଦେବଙ୍କ ଅତି ପ୍ରିୟ ଦିନ। କୁହାଯାଏ, ମହାଦେବଙ୍କୁ ଏହି ଦିନ ତାଙ୍କ ମନ ପସନ୍ଦର ଦ୍ରବ୍ୟ ଅର୍ପଣ କରି ପୂଜାର୍ଚ୍ଚନା କଲେ ଭକ୍ତର ସକଳ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। କୁହାଯାଏ କି ଶିବ ଶଙ୍କର ସ୍ୱଭାବରେ ବହୁତ କୋମଳ ଓ ଦୟାଳୁ ହୋଇଥାନ୍ତି। ଭଗବାନ ଶିବଙ୍କୁ ଖୁସି କରିବା ଏତେ ସହଜ ହୋଇନଥାଏ। ତେଣୁ ହିନ୍ଦୁ ଧର୍ମରେ ମହାଦେବଙ୍କ ପୂଜା ବହୁତ ଖାସ୍ ହୋଇଥାଏ। ଶିବଲିଙ୍ଗକୁ ପୂଜା କରିବାର ଅନେକ ପ୍ରକାର ବିଧି ରହିଥାଏ। ପ୍ରଭୁ ଶିବଙ୍କ ପୂଜା କରିବା ପାଇଁ ଏକ ଢାଳ ପାଣି, ବେଲପତ୍ର, ଦୁଦୁରା ଫୁଲ ଏବଂ ଶମୀପତ୍ର ଆଦିକୁ ପ୍ରମୁଖ ଭାବରେ ବ୍ୟବହାର କରାଯାଏ। ଶମୀ ବୃକ୍ଷକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ବେଲପତ୍ର ପରି ଶମୀପତ୍ର ମଧ୍ୟ ଶିବଙ୍କ ପ୍ରିୟ। କୁହାଯାଏ ଯେ ଶମୀପତ୍ର ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କ ଉପରେ ନିଜର କୃପା ଦୃଷ୍ଟି ପକାଇଥାନ୍ତି। ଶିବ ଶଙ୍କରଙ୍କୁ ଶମୀପତ୍ର ପ୍ରଦାନ କରିବାର ଅନେକ ନିୟମ ରହିଛି। ସେହି ନିୟମ ଅନୁସାରେ ତାଙ୍କର ପୂଜା କରାଯାଏ। ତେବେ ଶିବଲିଙ୍ଗ ଉପରେ ଶମୀପତ୍ର ଚଢ଼ାଇବା ସମୟରେ ଧ୍ୟାନ ରଖିବା ଜରୁରୀ ଯେ ତାଜା ପତ୍ରଗୁଡ଼ିକ ହିଁ ବ୍ୟବହାର କରିବେ। ଶିବ ପୁରାଣ ଅନୁସାରେ ଶମୀପତ୍ର ଶିବଙ୍କ ପୂଜାରେ ବ୍ୟବହାର କରାଯିବାର ଉଲ୍ଲେଖ ରହିଛି। କୁହାଯାଏ, ଶିବଲିଙ୍ଗ ଉପରେ ଶମୀପତ୍ର ଚଢ଼ାଇବା ଦ୍ୱାରା ଭକ୍ତର ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଜୀବନରେ ହେଉଥିବା ଅସୁବିଧା ଦୂର ହୋଇଥାଏ। କାମ ଏବଂ ବ୍ୟବସାୟରେ ମଧ୍ୟ ଲାଭ ହୋଇଥାଏ। ସୋମବାରକୁ ଭଗବାନ ଶଙ୍କରଙ୍କ ଖାସ୍ ଦିନ ହୋଇଥିବାରୁ ଏହି ବାରରେ ଭଗବାନଙ୍କୁ ପୂଜା କରିବା ଦ୍ୱାରା ସଦା ସର୍ବଦା ଖୁସି ଆସିଥାଏ। ତେବେ ଏହି ପବିତ୍ର ଶମୀ ଗଛକୁ ଘରେ ରଖିବା ଦ୍ୱାରା ଅନେକ ଧାର୍ମିକ ଲାଭ ମିଳିଥାଏ। ପୂଜା, ଯଜ୍ଞ କିମ୍ବା ହୋମ ସମୟରେ ଶମୀପତ୍ର ଦେବତାଙ୍କୁ ଉତ୍ସର୍ଗ କରିବା ପରିବେଶକୁ ଶୁଦ୍ଧ କରିପାରେ ଏବଂ ଦେବତାଙ୍କ ଆଶୀର୍ବାଦ ପାଇବାରେ ସାହାଯ୍ୟ କରିଥାଏ। ଯଦି ଶମୀ ଗଛକୁ ନିୟମିତ ପୂଜା କରାଯାଏ ଏବଂ ତା ତଳେ ଏକ ସୋରିଷ ତେଲ ପ୍ରଦୀପ ପ୍ରଜ୍ୱଳିତ କରାଯାଏ, ତେବେ ଭୋଳାନାଥଙ୍କ ଆଶୀର୍ବାଦ ଘରେ ରହିଥାଏ ଏବଂ ଶନି ଜନ୍ମିତ ଦୋଷରୁ ମୁକ୍ତି ମଧ୍ୟ ମିଳିଥାଏ। ଭୋଳାନାଥଙ୍କ ସହ ଶମୀ ଗଛ ଉଭୟ ଗଣେଶ ଏବଂ ଶନିଙ୍କ ପ୍ରିୟ ଅଟେ। ବିଶ୍ୱାସ ରହିଛି ଯେ ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କା ଜୟ କରିବା ପରେ ଫେରିଥିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଶମୀ ଗଛକୁ ପୂଜା କରିଥିଲେ। ନବରାତ୍ରରେ ମଧ୍ୟ ଶମୀ ବୃକ୍ଷର ପତ୍ର ସହିତ ଦେବୀ ଦୁର୍ଗାଙ୍କୁ ପୂଜା କରିବାର ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।